ସମ୍ବଲପୁର ଜିଲ୍ଲା କତରାବଗ ଥାନା ଅନ୍ତର୍ଗତ ଚାନ୍ଦନୀମାଲ ଏବଂ ବଡ଼ବାହାଲ ଜଙ୍ଗଲ ମଝିରେ ବାରହା ଶିକାର ବେଳେ ନିଜ ବନ୍ଧୁକ ଗୁଳିରେ ନିଜକୁ ବାଜିଲା ଗୁଳି, ଟଳି ପଡ଼ିଲେ ଶିକାରୀ। ଗତକାଲି 7 ଜଣ ଯୁବକ ବଡ଼ବାହାଲ ଏବଂ ଚନ୍ଦନୀମାଲ ଜଙ୍ଗଲକୁ ବାରହା ଶିକାର ପାଇଁ ଯାଇଥିଲେ। ଗତ ରାତ୍ରିରେ ଅଜଣା ବାଇକ୍ ଶବ୍ଦ ଶୁଣି ସେମାନେ ଅତର୍କିତ ହୋଇ ଘଟଣାସ୍ଥଳରୁ ଚମ୍ପଟ ମାରି ଫେରାର ହୋଇଥିବା ବେଳେ ଫେରା ଯୁବକ ମଧ୍ୟରୁ ଜଣେ ବନ୍ଧୁକ ଧରି ପଳାଇବାରୁ ବନ୍ଧୁକରୁ ହଠାତ୍ ଗୁଳି ଫୁଟି ନିଜ ଦେହରେ ବାଜିଥିଲା ଓ ସେଠି ସେ ଟଳି ପଡ଼ିଥିଲେ। ଅନ୍ୟ 6 ଜଣ ଯୁବକ ବର୍ତ୍ତି ଯାଇଥିଲେ। ଏହିଭଳି ଘଟଣା ଆଗରୁ ବହୁତ ଥର ହୋଇଥିବା ବେଳେ ଅଞ୍ଚଳରେ କାକୁଆ ଭୟ ହେବାକୁ ଲାଗିଲାଣି। ଏହି ଅଞ୍ଚଳରେ ବାରହା ଶିକାର ନୂଆ ନୁହେଁ, ହେଲେ ମଧ୍ୟ କତରପଗା ପୋଲିସ ବହୁତ ତତ୍ପର ଥିବାବେଳେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କର ମୃତଦେହ ଉଦ୍ଧାର କରିବା ସହ 6 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଘଟଣାସ୍ଥଳରୁ 2 ଦେଶୀ ବନ୍ଧୁକ କତରବଗା ପୋଲିସ ଜବତ କରିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅନୁସନ୍ଧାନ କରି ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି।
ହଁ, ବାଜିছে। ସକାଳେ ରାତି ଆଇଲୁ, ଖୋଜିଲୁ ଯେ ନାଇଁ, ତାର ବାପା ସେ ଡାକିଥିଲୁ, ନାଇଁ ପାଇଲୁ। ଫେର ସକାଳୁ ଆସିଲୁ, ଖୋଜିଲୁ, ଖୋଜୁ ତ ଭଲ ବାଜିଥିବା, ଧରିଥିଲା ତ ବନ୍ଧୁକଟା ବୋଇଲୁ, ଖୋଜିଲୁ ବୋଲେ ଆଜି।
ସେଟା କେନ୍ତା ବାଜସି ବନ୍ଧୁକ, କେନ୍ତା ବାଜି ଆସି ବି?
ଆଜ୍ଞା, କେନ୍ତା ଧରିଥିଲାଟା ଆମେ ବି କହି ନାଇଁ ପାରୁ। ହେଁ, ବାଜବାରଟା ଯେ ଜିନିଷ ତ ପଲେଇଛୁ।
ଏଇଟା ଆଜି ଆମେ ଖବର ପାଇଲୁ, 11:30 12ଟା ପାଖାପାଖି ଖବର ପାଇଲୁ। ଏ ଯେଉଁ ବଡ଼ବାହାଲ ଗାଁର କିଛି 6-7 ଜଣ ମିଶିକିରି ଯାଇଥିଲେ ଜଙ୍ଗଲକୁ, ଇଲିଗାଲ ବନ୍ଧୁକ ଧରିକିରି ଯାଇଥିଲେ ଶିକାର କରିବା ପାଇଁ। କାଲି ସନ୍ଧ୍ୟାରେ ସେମାନେ ଫେରିଛନ୍ତି। ବାଟରେ କ'ଣ ଅସୁବିଧା ହେଇଛି, ଇଏ କ'ଣ ଦୁଇଟା ବନ୍ଧୁକ ଧରିକିରି ଇଏ ଯାଉଥିଲା ବୋଲି କହୁଛନ୍ତି। ଗୋଟେ ବନ୍ଧୁକ ଫାୟାର ହେଇଯାଇଛି, ତାର ଦେହରେ ଗୁଳି ବାଜିଛି ସେଟା।
ତାର ନାଁଟା କ'ଣ କହିଲେ?
ତାର ନାଁଟା କୁମର ଛତ୍ରିଆ ନା କୁମର ଛତ୍ରିଆ।
କୁମର ଛତ୍ରିଆ।
କୁମର ଛତ୍ରିଆ, ବଡ଼ବାହାଲ ଗାଁର। ଏଟା ଥାନା ଜମନକିରା, ଫାଣ୍ଡି ଗୌଡ଼ପାଲି। ଆମ ଏରିଆରେ ଏଇଟା ଡେଡ୍ ବଡ଼ିଟା ପଡ଼ିଛି ତ ଆମେ ଖବର ପାଇକିରି ଆସିଛୁ, ଦୁଇଟା ବନ୍ଧୁକ ପଡ଼ିଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ଆଉ ସେମାନେ ବି ରିପୋର୍ଟ ଦେଇନାହାନ୍ତି। ସେମାନେ ରିପୋର୍ଟ ଦେଲା ପରେ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
Thank you sir.
ଆମେ ତ ଜଙ୍ଗଲକୁ ବରା ମାରି ଯାଇଥିଲୁ। ତାମାନେ ଡାକଲା, ଯେଉଁ ଯିମା ବଏଲା ବୋଲେ ଆମେ ଗଲୁ।
କେତେବେଳର ଘଟଣା ଏଇଟା?
ଏଇଟା ଇନୁ ତ ଆମେ 9 ବଜାକେ ଗଲୁ।
ରାତି?
ନାଇଁ, ଦିନ 9 ବଜାକେ ଗଲୁ। ସେନ ଏନ୍ତା 11:30 କି 12 ବଜା ଭିତରେ ସେ ବାରହାକେ ମାରିଲୁ। ଆଉ ସେଇଟା ମାଂସ ଫାଂସ ସେଟା ବନେଇ ବୁନା କରି ଭାଗ ବହୁତ ବଟା ହେଲୁ। ଆଉ ଟିକେ ଦେଖ୍ମା ବୋଲିକରି ଫେରି ଲୋଡ଼ ଟିକେ କଲେ। ଆଉ କେତେ ଦେଖ୍ମା, ଆଉ ଯାଉଁ, ଇନୁ ତ ବେଲ୍ ବୁଡ଼ି ଯିବା, ପଛେ ଯାଇ ନାଇଁ ହୁଏ, ଅନ୍ଧାର ରାସ୍ତା ହେଇଯିବା, ଲମ୍ବା ରାସ୍ତା ହେ ବୋଇଲେ। ଆଉ ସେନୁ ପଲେଇ ଆଇଲୁ। ସେନୁ ପଲେଇ ଆଇଲୁ ବୋଲେ ଇଟା ପାଖେ ଗୋଟେ ଗାଁଟେ ଅଛେ, ସେଇ ଗାଁ ଠାନ୍କେ ଆଇଲୁ। ଆଉ ସେଇ ଗାଁର ଜଣେ ଆମର୍ ସାଙ୍ଗେ ଯାଇଥିଲା, ସେ ତାକେ କହିଲୁ ଯେ ଯା ପାଣି ଟିକେ ଆନବୁ ଯା ପିଇବାର୍ ଲାଗି, ଆମେ ସେ ମୂଲ ଗଛ ତରାରେ ଆମେ।
ଏହି ଅଞ୍ଚଳରେ ବନ୍ୟଜନ୍ତୁ ଶିକାରୀମାନେ ତତ୍ପର ଥିବା ବେଳେ ବନ ବିଭାଗ ଜାଣିଶୁଣି ଶୋଇଥିବାର ନାଟକ କରୁଛି। ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ନେବ ସରକାର, ତାକୁ ହିଁ ଅପେକ୍ଷା। ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।